ଆପଣ ଜାଣିଥିବେ, ଆମର ଛତିଶଗଡ଼ ବର୍ଡରିଂ ଡିଷ୍ଟ୍ରିକ୍ଟ ଗୁଡ଼ାରେ, ଇନକ୍ଲୁଡ଼ିଂ ଆମର ସୁନ୍ଦରଗଡ଼ରେ କେସ୍ ଟିକେ ବଢ଼ୁଛି। ତେଣୁ ଆମେ ସାରା ରାଜ୍ୟର ଯଦି କୋଭିଡ଼ ସ୍ଥିତିକୁ ଅନୁଧ୍ୟାନ କରିବା, ଆମେ ଗୋଟେ ଭେରି ଇଣ୍ଟରେଷ୍ଟିଂ ପିକ୍ଚର ମିଳୁଛି। ଗୋଟେ ହେଉଛି ଆମର ଦୁଇଟା କ୍ଲଷ୍ଟର। ଗୋଟେ ହେଉଛି ଛତିଶଗଡ଼ ସୀମାକୁ ଲାଗିଥିବା ଜିଲ୍ଲାମାନଙ୍କରେ ବଢ଼ୁଛି ଗୋଟେ, ଆଉ ଗୋଟେ ହେଲା ପୁରୀ, ଭୁବନେଶ୍ୱର, କଟକ, ପୁରୀ, ଦୁଇଟା ବ୍ରଡ୍ କ୍ଲଷ୍ଟର ହେଉଛି। ତେଣୁ ଏଇ ଦୁଇଟା କ୍ଲଷ୍ଟରକୁ କେମିତି ଆମେ ସୀମିତ କରିବା, କୋଭିଡ଼ ଯେଉଁ ଇଏକୁ ଆମେ କେମିତି କଣ୍ଟ୍ରୋଲ କରିବା, ତାରି ଉପରେ ଆଜି ଆଲୋଚନା ହେଲା। ଏବଂ ରାଜ୍ୟ ସରକାର ଇତିମଧ୍ୟରେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଓଡ଼ିଶାକୁ ଯେଉଁମାନେ ବାହାରୁ ଆସିବେ, ଛତିଶଗଡ଼ ନୁହେଁ, ସବୁ ଷ୍ଟେଟ୍ରୁ ଯେଉଁମାନେ ଆସିବେ, ସେମାନେ ଆଇଦର ଦୁଇଟା ଡୋଜ୍ ଭ୍ୟାକ୍ସିନ୍ ନେଇସାରିଥିବେ, ନେଇକି ସାର୍ଟିଫିକେଟ୍ଟା ପ୍ରଡ୍ୟୁସ୍ କରିବେ, ଅଥବା ସେମାନେ ତାଙ୍କର ଓଡ଼ିଶାରେ ପ୍ରବେଶ କରିବାର 72 ଘଣ୍ଟା ଭିତରେ ଆଗରୁ, ଅତି ବେଶୀରେ 72 ଘଣ୍ଟା ଭିତରେ ସେମାନେ RTPCR negative test report ତାଙ୍କ ପାଖରେ ଥିବ। ଧରନ୍ତୁ ଜଣେ ଲୋକ ଆସିଛି, ସେ ଟେଷ୍ଟ ନ କରିକି ପଳେଇ ଆସିଛି, ତାହେଲେ ସେ କ୍ଷେତ୍ରରେ ବର୍ଡ଼ର ଚେକପୋଷ୍ଟ ଏବେ କରିବେ। ବର୍ଡ଼ର ଚେକପୋଷ୍ଟରେ ସେମାନେ ଗୋଟେ ଅଣ୍ଡରଟେକିଂ ଦେବେ ଯେ ଆମେ ହୋମ୍ କ୍ୱାରେଣ୍ଟାଇନ୍ରେ 7 ଦିନ ଅନ୍ତତଃ ପକ୍ଷେ ରହିବୁ ଏବଂ 7 ଦିନ ଭିତରେ ଯଦି କୌଣସି ସିମ୍ପଟମ୍ ଆସିଲା, ତାହେଲେ ଆମେ ହସ୍ପିଟାଲ ବା ଟେଷ୍ଟିଂ ଆଣ୍ଡ ଯାହା ପଦ କୋଭିଡ଼ର ଯେଉଁ ଆମର ଅଛି, ତା ସେଇ ଅନୁସାରେ କାମ କରିବେ। ଏବଂ ସେଥିପାଇଁ ସେଠି ସେମାନେ କେଉଁଠିକି ଯାଉଛନ୍ତି, ସେଇ ଯେଉଁଠି ଯାଉ ରହିବେ ସେଠି ତା ଠିକଣା ଏବଂ ତାଙ୍କ ମୋବାଇଲ ନମ୍ବରଟି ଦେବେ। ହେଲେ ଯଦି ଜଣଙ୍କର ହୋମ୍ କ୍ୱାରେଣ୍ଟାଇନ୍, ଆଜିକାଲି ତ ଅଧିକାଂଶ ଲୋକ ହୋମ୍ କ୍ୱାରେଣ୍ଟାଇନ୍ ପ୍ରିଫର୍ କରୁଛନ୍ତି, ଆଉ ଯଦି ଧରନ୍ତୁ ଜଣେ ଲୋକ ଯାହା ପାଖରେ ହୋମ୍ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା ନଥିବ ହେବାର, ଅତି ଗରିବ ଲୋକଟି ହେଇଥିବ, ତା ଘରେ ସେମିତି ସୁବିଧା ନଥିବ, ସେ କ୍ଷେତ୍ରରେ ଆଜି ଜିଲ୍ଲାପାଳମାନଙ୍କୁ, ବର୍ଡ଼ର ଡିଷ୍ଟ୍ରିକ୍ଟର ପର୍ଟିକୁଲାରଲି ଜିଲ୍ଲାପାଳମାନଙ୍କୁ ମଧ୍ୟ କୁହାହେଇଛି ଯେ ସେମାନେ ଇମିଡ଼ିଏଟଲି କ୍ଲଷ୍ଟର ଟିଏମ୍ସି ଆଉ ଦରକାର ପଡ଼ିଲେ ଟେମ୍ପୋରାରୀ ଆମର ଯେଉଁ ଟିଏମ୍ସି କରାହେଇଥିଲା, ସେଇଭଳି ଆଉ ଥରେ ଆକ୍ଟିଭେଟ୍ କରିବେ ଏବଂ ସେଇଠି ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାର କ୍ଷମତା ନାହିଁ ବା ଅସୁବିଧା ଅଛି, ସେମାନଙ୍କୁ ମଧ୍ୟ ଆମେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ରଖିବୁ। ଇନଷ୍ଟ୍ରକ୍ସନ୍ ହେଲା ଯେ RTPCR negative ନଥିବ ବା ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ନଥିଲେ ତୁମେ ଆସିପାରିବ, ଆଉ ଯଦି ଆସିବ ତାହେଲେ ହୋମ୍ କ୍ୱାରେଣ୍ଟାଇନ୍ ହେବାର ଇଏ ହେବ। ସେଥିପାଇଁ ଜିଲ୍ଲାପାଳମାନେ, ଟ୍ରାନ୍ସପୋର୍ଟ ବିଭାଗ ଏବଂ ପୁଲିସ ବିଭାଗ ମିଶିକି ସେମାନେ କିଛି ଜାଗାରେ ବର୍ଡ଼ର ଚେକପୋଷ୍ଟ କରିବେ। ଆଉ ସବୁ ଗାଁରୁ ଯେଉଁ ରାସ୍ତା ଅଛି, ସବୁ ତ ବର୍ଡ଼ର ଚେକପୋଷ୍ଟ କରିହେବନି। ସେଥିପାଇଁ ଆମେ ସରପଞ୍ଚ, ୱାର୍ଡ଼ ମେମ୍ବର, ଆମେ ଯେଉଁମାନେ ରହିଲେ, ଆମର ବ୍ୟବସ୍ଥାକୁ ଆଉ ଟିକେ ବର୍ତ୍ତମାନ ଆକ୍ଟିଭେଟ୍ କରିବା। ସେମାନେ ଯେଉଁଠି ନ ଆସିବେ, ତାକୁ ରିପୋର୍ଟ ଆମକୁ ଦେବେ। ସୋ ଦୁଇଟା ବ୍ୟବସ୍ଥା, ଗୋଟେ ହେଉଛି ଯେ ଯେଉଁମାନେ ଆସିବେ ଷ୍ଟ୍ରକ୍ଚର୍ଡ ରୁଟ୍ରେ, ସେଠି ଆମେ ତ ଏଇଟା କରିବା। ଆଉ ଯେଉଁମାନେ ଭିତର ରାସ୍ତା କେଉଁଠି ଥିବ, କେଉଁଠି ଗୋଟେ ଗାଁରୁ ଆଉ ଗୋଟେ ଗାଁ ବର୍ଡ଼ର ଏପଟ ସେପଟ ଥିବ, ସେଇଭଳିଆ ଗାଁ ଗୁଡ଼ାକୁ ଆମେ ଟିକେ ସେଠି ଇନ୍ସପେକ୍ସନ୍ ଆଉ ଆମର ଯେଉଁ ଭିଜିଟ୍ଟାକୁ ବଢ଼େଇବାକୁ ପଡ଼ିବ।